ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ। ଓଁ ତ୍ରୟମ୍ବକಂ ଯାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟମାମୃତାत्। ଅରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ମନ୍ତ୍ର କଟସ୍କଟାୟ ରୁଦ୍ରାୟ ସ୍ୱାହାକାରାୟ ବେ ନମଃ। ସର୍ବପ୍ରଣତଦେହାୟ ସଞ୍ଜୟ ପ୍ରଣତାତ୍ମନେ ନିତ୍ୟନୀଳ ଶ୍ରୀଖଣ୍ଡାୟ ଶ୍ରୀକଣ୍ଠାୟ ନମୋ ନମଃ। ଓଁ ପ୍ରଭୁ, ହେ ପ୍ରଭୁ ବାଲୁକେଶ୍ୱର ପ୍ରଭୁ, ପୁଣ୍ଟୁ ନନାଙ୍କ ପେଟ ଯାତ୍ରାରେ ସହାୟ ହୁଅ ପ୍ରଭୁ, ସହାୟ ହୁଅ ପ୍ରଭୁ। ବାବା ପ୍ରଭୁ, ମୁନି ଅଛନ୍ତି ନା ନାହାନ୍ତି?
ଏଇଟା ଗୁମ୍ଫାଟା।
ଆଚ୍ଛା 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 ପ୍ରଭୁ, ଇଏ କ'ଣ?
ଏ ବ୍ୟାସ ଗାଦି।
ଆଚ୍ଛା ଆଚ୍ଛା ଆଚ୍ଛା, ବ୍ୟାସଙ୍କ
ୟା ଉପରେ ବ୍ୟାସମୁନି ମହାଭାରତ ଲେଖିଥିଲେ।
ଏଇଠି।
ହଁ।
ଓହୋ ପ୍ରଭୁ, ହେ ପ୍ରଭୁ,
ଦିଅ। ଓମ୍ ଚିହ୍ନ ପବିତ୍ର ପାପନାଶନ ବାସୁଦେବ।
ପ୍ରଭୁ ଆସିଲି। ହଁ, ପୁଣ୍ଟୁ ନନାଙ୍କୁ ଟିକେ ଆଶୀର୍ବାଦ କରିଦିଅ
ଜୟ ବାବା ବ୍ୟାସଦେବ ମନୋବାଞ୍ଛିତ।
ପ୍ରଭୁ। ହଁ, ସକାଳୁ ସକାଳୁ ପୁଣ୍ଟୁ ନନାଙ୍କର ରାଉରକେଲାର ବେଦବ୍ୟାସ ଦର୍ଶନ ହେଇଗଲା, ମହାପବିତ୍ର ସ୍ଥାନ। ବାବା ଚନ୍ଦ୍ରଶେଖରଙ୍କୁ ଦେଖିଲି, ବାଲୁଙ୍କେଶ୍ୱରଙ୍କୁ ଦେଖିଲି, ଯେଉଁଠି ବ୍ୟାସଦେବ ମହାଭାରତ ଲେଖିଥିଲେ ସେ ସ୍ଥାନ ବି ଦେଖିଲି। ଏବେ ପୁଣ୍ଟୁ ନନା ହନୁମାନ ବାଟିକା ଯିବ, ଆହୁରି ଏକ ପବିତ୍ର ସ୍ଥାନ। ପ୍ରଭୁ ହନୁମାନ ଅଞ୍ଜନାସନୁ ବାୟୁପୁତ୍ର ମହାବଳ ରାମେଷ୍ଟ ଫାଲ୍ଗୁନ ସଖା ପିଙ୍ଗାକ୍ଷ ମିତ ବିକ୍ରମମ୍ ଉଦଧି କ୍ରମଣଶ୍ଚୈବ ସୀତାଶୋକ ବିନାଶକ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ ଦ୍ୱାଦଶୀ ତାନି ନାମାନି କପୀନ୍ଦ୍ରସ୍ୟ ମହାତ୍ମନ ସ୍ୱାପକାଳେ ପଠେ ନିତ୍ୟಂ ଯାତ୍ରାକାଳେ ବିଶେଷତଃ ତସ୍ୟ ମୃତ୍ୟୁ ଭୟଂ ନାସ୍ତି ସର୍ବତ୍ର ବିଜୟୀ ଭବେତ୍। ଜୟ ହନୁମାନ। ଯାଉ ସକାଳୁ ସକାଳୁ ରାଉରକେଲାରେ ଗୋଟେ ବଢ଼ିଆ ଦର୍ଶନ ହେଇଗଲା, ବେଦବ୍ୟାସ ବଢ଼ିଆ ଦର୍ଶନ, ବାବା ହନୁମାନଙ୍କ ମଧ୍ୟ ବଢ଼ିଆ ଦର୍ଶନ। କଥା କ'ଣ କି ଆଜ୍ଞା, ପୁଣ୍ଟୁ ନନା ଆଜି କାହିଁକି ରାଉରକେଲାରେ ଆସି ପହଞ୍ଚିଛି, ତାର ମୂଳ କାରଣ ହେଉଛି ଏଇଠି ରାଉରକେଲାର ଜଗଦା ଅଞ୍ଚଳରେ ଜଣେ ଭଦ୍ରବ୍ୟକ୍ତି ଅଛନ୍ତି ସଞ୍ଜୟ କୁମାର ମହାନ୍ତି, ତାଙ୍କ ସ୍ତ୍ରୀ ହେଲେ ଅର୍ଚ୍ଚନା ମହାନ୍ତି। ତାଙ୍କରି ନିମନ୍ତ୍ରଣ କ୍ରମେ ସେ କ'ଣ ଗୋଟେ ଆମକୁ ଆଜି ନୂଆ ପାରମ୍ପରିକ ସ୍ୱାଦ ଆମକୁ ଚଖେଇବେ, ତେଣୁ ସେ ଆମକୁ ନିମନ୍ତ୍ରଣ କରିଛନ୍ତି। ପୁଣ୍ଟୁ ନନା ଆସିଛି ରାଉରକେଲା ସେଇ ଜିନିଷଟା ଶିଖେଇବା ପାଇଁ, ସେ ଶିଖେଇବ, ଆପଣଙ୍କୁ ଶିଖେଇବ। ତାହେଲେ ଆଉ ବିଳମ୍ବ କାହିଁ କରିବା, ଚାଲନ୍ତୁ ଏଇ ହନୁମାନ ବାଟିକାରୁ ସିଧା ଯିବା ଜଗଦା ଅଞ୍ଚଳକୁ। ତା ଆସନ୍ତୁ।
କୁଆଡ଼େ ଗଲେ ପୁଣ୍ଟୁ ନନା ଆମର? 11ଟା ବେଳେ ଆସିବେ କହିଲେ, ପୁଣି ଏତେ ସମୟ ହେଲାଣି ଆହୁରି ଫେରି ନାହାନ୍ତି, କେତେବେଳେ ଆସିବେ? ବେଦବ୍ୟାସ ଯିବେ କହିଲେ, ଏ ପେଟୁ ଲୋକ ନା, ଉଫ୍। ପୁଣି ହନୁମାନ ବାଟିକା ଯିବେ, ଏପଟେ ଆମ ଘରକୁ କେତେବେଳେ ଆସିବେ? ହେଇ ତ ପୁଣ୍ଟୁ ନନା ଆସିଗଲେଣି। ନା, ଏଇଠି, ମୁଁ ଏଇଠି, ମୁଁ ଅର୍ଚ୍ଚନା ଏଇଠି ପୁରା ଛିଡ଼ା ହେଇଛି।
ଅର୍ଚ୍ଚନା ମ୍ୟାଡ଼ାମ ନମସ୍କାର ନମସ୍କାର ନମସ୍କାର।
ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଚିହ୍ନି ପାରିଲେ ତ?
ନିଶ୍ଚୟ ଆପଣଙ୍କ ଅପେକ୍ଷାରେ ଏତେ ସମୟ ରହିଲିଣି।
ମୁଁ ତ ଖାଲି ଦେଖୁଛି ଜେବି 50 କୋଉଠି, ଆପଣ କହିଥିଲେ ଘର ନମ୍ବର ଜେବି 50 କୋଏଲ ନଗର।
ବାସ୍ ବାସ୍, ପୁରା ଖୋଜିବାରେ କିଛି ଅସୁବିଧା ହେଇନି ତ?
ହଁ, ଏ ଜେବି 50। ଆଉ ନା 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 ନା, ସିଏ କ'ଣ କି ସକାଳୁ ପଳେଇଗଲି ବେଦବ୍ୟାସ, ତାପରେ ବାଟିକା, ଇଏ ସବୁ ଦେବୀ ଦର୍ଶନ ଦେବ ଦର୍ଶନ କରୁ କରୁ ମାନେ ମୋ ମନ ଭର୍ତ୍ତି ହେଇଗଲା, ମନ ପୁରିଗଲା।
ଆଚ୍ଛା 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 ଆଚ୍ଛା, ହେଇଗଲା।
ପେଟ ତ ପୁରିନି, ପେଟ ତ ଆପଣଙ୍କ ଘରେ ପୁରିବ ଆଉ।
ଆସନ୍ତୁ ଆସନ୍ତୁ, ମୁଁ ପୁରା ଆପଣଙ୍କ ଅପେକ୍ଷାରେ ରହିଛି।
ହଁ ହଁ, ନିଶ୍ଚୟ, ଚାଲନ୍ତୁ ଚାଲନ୍ତୁ ଯିବା ଯିବା, ଚାଲନ୍ତୁ ଯିବା।
ଆସନ୍ତୁ।
ମତେ ଆଗ ପାଣି ଗ୍ଲାସେ ପେଇଲେ ଆଗ।
ପୁଣ୍ଟୁ ନନା ଆସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନନ୍ୟା ଭଲ କି ବସନ୍। ଅଙ୍କଲ ଆସିଲେଣି, ଆପଣ ବସନ୍ତୁ,
ଓହୋ ହୋ ହୋ ହୋ, ହଁ ହଁ ହଁ, ମତେ ଟିକେ ପାଣି ଗ୍ଲାସ ଦିଅନ୍ତୁ।
ମୁଁ ଆଣୁଛି।
ଆରେ ତମ ନାଁ କ'ଣ?
ଅନନ୍ୟା।
ଅନନ୍ୟା। ଆଚ୍ଛା ଆଚ୍ଛା, ବଢ଼ିଆ ନା। ଆଉ ଆଚ୍ଛା, ଏଇ କ'ଣ ଖେଳୁଛ କହିଲ? କାହା ସାଙ୍ଗରେ ଖେଳୁଛ?
ଗଣେଶ।
ଗଣେଶ। ଗଣେଶର ବଡ଼ ପେଟ ଆମ ଅନନ୍ୟାଙ୍କ ପେଟ ଭଳିଆ ହେଇଛି। ଆଉ
ନାଇଁ, ଫଟୋ ନାନା ପେଟ ଭଳିଆ।
ହଁ, ପୁଣ୍ଟୁ ନନାଙ୍କ ପେଟ ଭଳିଆ ଗଣେଶଙ୍କ ପେଟ? ଏ ଚମ ଚାଲାକ ଝିଅ।
ନିଅନ୍ତୁ।
ଆଜ୍ଞା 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 ଆଜ୍ଞା, ବସନ୍ତୁ ଆପଣ, ବସନ୍ତୁ ବସନ୍ତୁ। ଝିଅ ଆପଣଙ୍କର ଭାରି ଚାଲାକ ଅଛି। ମୁଁ ତା ପଚାରିଲି ଗଣେଶଙ୍କ ପେଟ କାହା ଭଳିଆ, ନା କହିଲା ପୁଣ୍ଟୁ ନନାଙ୍କ ଭଳିଆ। ମୁଁ ବାୟାଣୀଟା। ଆଚ୍ଛା ହଉ, ବିଷୟବସ୍ତୁକୁ ଯିବା। ଆପଣ ଯେ ସ୍ନେହ ଆଉ ଶ୍ରଦ୍ଧାରେ ପୁଣ୍ଟୁ ନନାକୁ ଆପଣଙ୍କ ଘରକୁ ଡାକିଛନ୍ତି, ଆଜି କ'ଣ ଖୋଇବେ ପୁଣ୍ଟୁ ନନାଙ୍କୁ କୁହନ୍ତୁ?
ଏକ ପାରମ୍ପରିକ ରୋଷେଇର ଖାଦ୍ୟ ସ୍ୱାଦ ଆପଣଙ୍କୁ ଚଖେଇବାକୁ ମୁଁ ଚାହୁଁଛି।
ତାମାନେ ସାଦା ନା ଆମିଷ?
ନାଇଁ, ସାଦା।
ସାଦା, ବଢ଼ିଆ। କ'ଣ କୁହନ୍ତୁ?
ସିମ୍ପଲ, ତେଲ ମସଲା କିଛି ନାହିଁ, ପୁରା ସାଧାରଣ ଭାବରେ ଆମର ପାରମ୍ପରିକ ପ୍ରଥମାଷ୍ଟମୀ ଏବଂ ଅନ୍ୟ ପୋଲୁରି ଅମାବାସ୍ୟା ମହାଳୟା ଦିନ ଯେଉଁଟା କରାଯାଏ, ସେଇ ପର୍ବପର୍ବାଣୀରେ ଏଇ ତରକାରୀଟି ଆମେ ପ୍ରସ୍ତୁତ କରିଥାଉ।
ହେଁ, ହଁ, ଆଚ୍ଛା,
ଭୋଗ ତରକାରୀଟିର ନାମ ହେଉଛି ଭୁଡ଼ୁଭୁଡ଼ା ତରକାରୀ।
କ'ଣ ସେ ତରକାରୀ ନାଁଟା କ'ଣ କହିଲେ? ହଁ, ଭୁଡ଼ୁ ଭୁଡ଼ା ତରକାରୀ, ପୁରା ନୂଆ ଶୁଣୁଛି ଆଉ।
ଆଜ୍ଞା।
ଆଚ୍ଛା ଆଚ୍ଛା, ମାନେ କ'ଣ କ'ଣ ପରିବା ସବୁ ନେଇ?
ଏଥିରେ ସାମଗ୍ରୀ ସାଧାରଣତଃ ଆମର ସବୁ ପ୍ରକାର ପନିପରିବା ଆପଣ ପକାଇ ପାରିବେ। ତା ସାଙ୍ଗରେ କିଛି ବିଦେଶୀ ସ୍ୱାଦ ଦେବା ପାଇଁ ମୁଁ ଏଥିରେ କେତେକ ନୂଆ ଜିନିଷ ମଧ୍ୟ ଆଡ଼୍ କରିଛି।
କ'ଣ ସବୁ କହିଲେ?
ମୁଁ ଆଡ଼୍ କରିଛି ଗୋଟେ କର୍ଣ୍ଣ, ଯେଉଁଟା ମକା ମଞ୍ଜି, ବାଦାମ, ଆଉ ଗୋଟେ ହେଉଛି ନଡ଼ିଆର ଛୋଟ ଛୋଟ ନଡ଼ିଆ କଟା।
ହଁ ହଁ, ଆପଣଙ୍କର ଭୁଡ଼ୁ ଭୁଡ଼ା ତରକାରୀର ପ୍ରସ୍ତୁତି ଶୁଣି ମୋତେ ତ ତା ଭିତରେ ଉଡୁ ହେବାକୁ ଲାଗିଲାଣି।
ମୁଁ ଶୀଘ୍ର ଯାଉଛି, ତେଣୁ ପ୍ରସ୍ତୁତ କରିବା ଆରମ୍ଭ କରିଦେବି ତାହେଲେ।
ଚାଲନ୍ତୁ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ଡେରି କରିବା, ଚାଲନ୍ତୁ ଆରମ୍ଭ କରିବା। ତେବେ ଆସନ୍ତୁ ଜାଣିବା ତେଲ ମସଲା ବିହୀନ ଭୁଡ଼ୁଭୁଡ଼ା ତରକାରୀ କେମିତି ମ୍ୟାଡ଼ାମ ଆମକୁ ଶିଖେଇବେ।
ଦେଶୀ ଘିଅ ଟି ସ୍ପୁନରେ 3 ଟି ସ୍ପୁନ୍ ପକାଇବା।
ଆଚ୍ଛା,
ଘିଅ ଟିକେ ଗରମ ହେଇଗଲା ପରେ ଫୁଟଣ ସାମଗ୍ରୀ ପକାହେବ।
ସବୁ ଏକାଠି ମିଶିକି ପକେଇଦେବା ତାକୁ,
ମିଶିକି ବାରି ବାରି କରିକି ଗୋଟେ ପରେ ଗୋଟେ ପକାଇଦେବେ।
ବାସ୍।
ତେଜପତ୍ର 3ଟା, ଭୁସୁଙ୍ଗା ପତ୍ର କିଛି। ତାପରେ ଫୁଟଣ ଟିକେ ଫୁଟିଗଲା ପରେ କାବୁଲି ବୁଟ, ମଟର,
ଇଏ ପ୍ରତ୍ୟେକଟି ଯାହା ମୁଁ ଦେଖୁଛି 50ରୁ 75 ଗ୍ରାମ ଭିତରେ ହେଇଗଲେ ହେଇଯିବ।
ବାସ୍ ବାସ୍।
ହଁ,
ଆପଣ ଯାହା ନେବେ, ଗୋଟେ ଯେକୌଣସି ମାପର, ଯେକୌଣସି ଗିନାର ଗୋଟେ ଗିନା ସବୁ ସମାନ ଭାବରେ ନେବେ, ବାସ୍।
ବାସ୍, ହଁ ହଁ ହଁ।
ଗଜାମୁଗ, ବୁଟ, ଏତିକି ଆପଣ ପ୍ରଥମେ ଚଣା ଗୁଡ଼ାକୁ ପ୍ରଥମେ ହାଲକା ତାକୁ ଫ୍ରାଏ କରିବାକୁ ପଡ଼ିବ।
ହୁଁ ହୁଁ, ଏ କେଉଁଠି ଶିଖିଥିଲେ ଆପଣ ଏକୁ?
ଶାଶୁମା ଏଇ ତରକାରୀଟା ବହୁତ ବଢ଼ିଆ କରନ୍ତି, ତାଙ୍କ ହାତରେ।
ଆଚ୍ଛା, ଏଇଟା ଆପଣ ଶାଶୁଙ୍କ ଦ୍ୱାରା ଅନୁପ୍ରାଣିତ ଏଇଟା ଶିଖିଛନ୍ତି ନାଇଁ?
ଆଜ୍ଞା, ଏଇ ଜିନିଷଟା ପୁରା ଶୁଦ୍ଧ, ପୁରା ଗାଁ ଗହଳିର ଖାଦ୍ୟ ଏଇଟା। ମାନେ ଆମ ସାଧାରଣତଃ ଆଜିକାଲି ତ ଖାଲି ସବୁଥିରେ ତେଲ ମସଲା ଉଡୁ ବୁଡୁ ଥିଲେ ଲୋକଙ୍କୁ, ପିଲାଙ୍କୁ ବହୁତ ଭଲ।
ନାଇଁ, ପୁଣ୍ଟୁ ନନା ଗୋଟେ ଗାଁ ଗହଳିର ଲୋକ, ବୁଝିଲେ କି?
ଆଉ ବାସ୍ ବାସ୍, ଆଜ୍ଞା, ହଁ,
ସେ ଚାରିଆଡ଼େ ବୁଲୁଛି, ଏଇସବୁ ଖାଦ୍ୟ ଖାଇ ଖାଇକି ସେ ବିରକ୍ତି ହେଇକି ଏବେ ଗାଁ ଗାଁ ଭିତରେ ବୁଲିକି ଆଉ କ'ଣ ନୂଆ ନୂଆ ଜିନିଷ ଅଛି ଜାଣୁଛି।
ବାସ୍, ନିଶ୍ଚୟ।
ମୁଁ ତ ଏଇଟା ଜାଣିନଥିଲି, ଏଇଟା ପ୍ରଥମେ ଜାଣିଲି। ଆପଣ ଦେଖନ୍ତୁ ହେଲା କି ନାହିଁ।
ନାଇଁ, ତାପରେ ଏତିକି ଭାଜି ହେଲା ପରେ ଆପଣ ବାରି ବାରି କରିକି ପ୍ରଥମେ ପପିତା ପକା ହେବ।
ହଁ, ଆଚ୍ଛା,
ଟିକେ ଛୋଟ ସାଇଜ୍ କାଟିଲେ ଆମକୁ ସମୟ ବି ବଞ୍ଚିବ, ଗ୍ୟାସ୍ ବି ବଞ୍ଚିବ ଆଉ ଶୀଘ୍ର ବି ହେବ।
ହଁ
ପପିତା ପରେ ଆମର ସାରୁ ପକା ହେବ।
ହଁ,
ତାପରେ କଞ୍ଚା କଦଳୀ। ମୁଁ ଆଳୁଟାକୁ ଆଗରୁ କାଟିଛି, ସେଥିପାଇଁ ପାଣିରେ ରଖିଛି, ଯାହାଦ୍ୱାରା କି ସେଇଟା କଳା ପଡ଼ିବନି।
ତାମାନେ ହଁ
ତାପରେ ବରବଟି,
ହଁ
ଗାଜର, ମୂଳା। ତାକୁ ଧୀରେ ଧୀରେ ସବୁବେଳେ ଘାଣ୍ଟିବାକୁ ଟିକେ ପଡ଼ିବ।
ହଁ ହଁ, ପ୍ରତ୍ୟେକଟି ପରିବା ପଡ଼ିବ, ତାପରେ ନହେଲେ ସେ ଲାଗିଯିବ ତ।
ନିଶ୍ଚୟ ଲାଗିଯିବ, ପୁଣି ଉପର ପରିବା କଞ୍ଚା ରହିଯିବ, ତଳ ପରିବା ରହିବ।
ହଁ, ତଳ ପରିବା, ହଁ ହଁ ହଁ, ଅତିରିକ୍ତ ସିଝିଯିବ। ଆଜ୍ଞା।
ତାପରେ ହିଙ୍ଗୁଟାକୁ କ'ଣ କରିବେ, ପାଣି କରିଥିବେ,
ଆଚ୍ଛା, ଇଏ ଗୋଟେ ଜିନିଷ, ହିଙ୍ଗୁ ପାଣି କରିକି ପକାହବ।
ହିଙ୍ଗୁ ପକାବ। ହଁ, ଛୋଟ ଛୋଟ ପୁରା କଞ୍ଚା ଲଙ୍କା ଆଉ ଅଦାକୁ ପୁରା ଛୋଟ ଛୋଟ କଟା ହେଇଯିବ।
ହଁ, ଆଚ୍ଛା,
ହିଙ୍ଗୁର ଫ୍ଲେଭର ସାଙ୍ଗକୁ ୟାର ବାସ୍ନାଟା ଆହୁରି ତରକାରୀକୁ ଜମେଇ ଦେବ।
ଇଏ ମିଶିଯିବ। ନା, ପ୍ରକୃତରେ ଆପଣ ଜଣେ ଜମାଣିଆ ଗୃହିଣୀ ମଧ୍ୟ, ବୁଝିଲେ କି?
ନାଇଁ, ଏଗୁଡ଼ାକ ସବୁ ହେଇଛି କେବଳ ମୋ ହଜବେଣ୍ଡଙ୍କ ମାନେ ଇଣ୍ଡକ୍ସନରେ, କାହିଁକିନା ତାଙ୍କୁ ଟିକେ ସ୍ୱାଦିଷ୍ଟ ଭୋଜନ ପ୍ରିୟ ସିଏ।
ମୁଁ ତାପରେ କ'ଣ ପକେଇବା କୁହନ୍ତୁ?
ତାପରେ କଖାରୁ ପକାନ୍ତୁ। ଜହ୍ନିଟା ସିଝିବାକୁ ବେଶୀ ସମୟ ଲାଗିବନି, ସେଥିପାଇଁ ଜହ୍ନିଟା ଲାଷ୍ଟରେ ପକାହବ। ବେଶୀ ନିଆଁ ବି ଫୁଲ୍ ଦେବା ଦରକାର ନାହିଁ, ସିମ୍ରେ, ମିଡ଼ିୟମରେ, ସିମ୍ରେ ରଖିବେନି, ମିଡ଼ିୟମରେ ରଖିକି ତାକୁ କରାହବ।
ମିଡ଼ିୟମ୍ ରଖିବା ତ? ହଁ, ନାଇଁ ନା ନା, ମିଡ଼ିୟମରେ, ମିଡ଼ିୟମରେ, ହଁ ହଁ। ନା ଲାଗିବନି, ହାଲକା ହାଲକା ସିଝୁଥିବ।
ସିଝୁଥିବ, ଏପଟେ ସାଇଡ଼୍ ୱାଇଜ୍ ଆପଣ ପରିବା କାଟି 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 ପକାଉଥିବେ, ସିଏ ଆହୁରି ବଢ଼ିଆ ଲାଗିବ।
ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ ଆପଣ କହିଲେ।
ରୋଷେଇ ଘରେ ଆପଣ ପୁରା ସୁନ୍ଦର ଭାବରେ ସମୟ ପଳେଇଯିବ, ଆପଣ ଜାଣି ବି ପାରିବେନି।
ହୁଁ ହୁଁ ହୁଁ
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଗୁଡ଼ାକ ସବୁ ସାଇଜ୍ରେ ଗୋଟେ ପ୍ଲେଟ୍ରେ ଯୋଗାଡ଼ କରିଦେବେ।
ଲଙ୍କାଗୁଣ୍ଡ ଆଜ୍ଞା ଏକାଥରେ ପକେଇଦେବେ। ଏ ବି ସମ ପରିମାଣ ସବୁ,
ତାପରେ ଇଏ
କେବଳ ଲୁଣକୁ ଛାଡ଼ି।
ଲୁଣ ସ୍ୱାଦ ଅନୁସାରେ ପକାଇବେ, ବାକି 2 ଟି ସ୍ପୁନ୍ ପକାଇଲେ ଚଳିବ।
ହଁ,
ତାପରେ ଲୁଣ ଆମର ଆବଶ୍ୟକ ମୁତାବକ ପକାଇଦେବେ।
କାହିଁକିନା ମୋ ଜେଜେମା କହେ, ବୁଝିଲୁ, କୋଉ ଚାଉଳର କେତେ ପାଣି ସବୁ ମାଇପେ ଅଛନ୍ତି ଜାଣି।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା,
ବୁଝିଲେ, ଏଗୁଡ଼ା ଶିଖିବାକୁ ପଡ଼ିବନି। ପରିବା ଦେଖିଦେଲେ ଦିମାଗ ସାଙ୍ଗେ ସାଙ୍ଗେ କହିଦେବୁ କୋଉ ମସଲାରୁ କେତେ।
ଶିଖେଇବାକୁ ପଡ଼ିବନି, ବାସ୍। ଆଜ୍ଞା, ବାଇଗଣଟା ଫାଷ୍ଟରୁ ପକାଇବେନି, ମାନେ କଳା ହେଇଯାଇପାରେ। ବାଇଗଣ ବି କଳା ହେଇଯିବ ବୋଲି ମୁଁ ପାଣିରେ କାଟିକି ରଖିଥିଲି ତାକୁ।
ପୁଣ୍ଟୁ ନନା ଏତେ ଆଡ଼େ ବୁଲିଲାଣି, କିନ୍ତୁ ଏଇ ଗୋଟିଏ ରୋଷେଇର ଟିକେ ଭିନ୍ନତା କାହିଁ ଦେଖୁଛି।
ଆଉ ଏଥିରେ ସାମଗ୍ରୀ ଆପଣ ଆହୁରି ଅଧିକା ବି ପକାଇ ପାରିବେ। ଏଥିରେ ଗୁହାଁର ପଡ଼ିପାରିବ, କୁନ୍ଦୁରୁ ପଡ଼ିପାରିବ, ସଜନା ଛୁଇଁ ବି ପଡ଼ିପାରିବ, ଆଉ ଫୁଲକୋବି ବନ୍ଧାକୋବି ପକାଇବେନି।
ହୁଁ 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 ଯୋଉ ଯେତେବେଳେ ଯାହା ପରିବା ମିଳିଲା ପକେଇବା। ଆଉ
ଏଇଟା ଦେଶୀ ଖାନା, ପୁରା ଆମର ଦେଶୀ ଜିନିଷ ୟୁଜ୍ ହେବ। ଆଉ ଦରକାର ପଡ଼ିଲେ ମାଟି ଆଳୁଟା ଅଧିକା ପଡ଼ିପାରିବ, ସେଇଟା ଆହୁରି ସ୍ୱାଦିଷ୍ଟ କରିଦିବ।
ବିଲାତି ଆଳୁଟା ପକେଇଲେ ଦେଶୀ ଖାଦ୍ୟ କହି ବିଲାତି ଆଳୁଟା ପକେଇଛନ୍ତି, ମାଟି ଆଳୁଟା ସିନା ଆଣିଥାନ୍ତେ। ଆଉ ଆଚ୍ଛା, ଠିକ୍ ଅଛି, ପକାନ୍ତୁ।
ସେଇ ମାଟି ଆଳୁଟା ଦରକାର ଥିଲା।
ଟମାଟୋ ପଡ଼ିଗଲା,
ପକାଇ ସାରିଲା ପରେ ଛୋଟ ଛୋଟ କଟା ହେଇଥିବା ନଡ଼ିଆ,
ନଡ଼ିଆ।
ବାଦାମ ଆଗରୁ ଟିକେ ଭଜା ହେଇଥିବ, ବାଦାମ ପକାଇବେ।
ଆଚ୍ଛା, ହଁ, ଭଜା ହେଇଗଲେ ଟିକେ ଖୋଲିଯିବ ଆଉ ବାସ୍।
ଆଜ୍ଞା, ଏଇଟା ସ୍ୱାଦିଷ୍ଟ କରିବାକୁ ପାଇଁ ଏଇଟା ଲାଷ୍ଟରେ ପକାଇବେ।
ନାଇଁ, ସ୍ୱାଦ ପାଇଁ କିଛି ହେଇପାରେ, କିଛି ଅସୁବିଧା ନାହିଁ। ହଁ ହଁ ହଁ,
ଲଙ୍କା ମଞ୍ଜି ଓହ୍ଲେଇଲା ବେଳେ ପକାଇବେ। ଏଟାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତି। ଘାଣ୍ଟିକି ତାକୁ ଟିକେ ସମୟ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ସାରିଲା ପରେ ଯେଉଁ ପାଣିଟା ବାହାରିବ ସିଏ ସିଝିବ।
ତାର ଭିତରେ ସେ ହେବ ଆଉ କ'ଣ। ବାସ୍ ବାସ୍
ମୁଁ ଏପଟେ ଅଲଗା କରି ନଡ଼ିଆ କ୍ଷୀର ବାହାର କରାହେଇଛି, ସେଇ ନଡ଼ିଆ କ୍ଷୀରଟିକୁ ପକା ହେଇଯିବ।
ବାସ୍। ଆର ସିଠାଟା ମଧ୍ୟ ତ କାମରେ ଲାଗିବ ପୁଣି।
ବାସ୍, ତାକୁ ଆମେ ଡେକୋରେସନ୍ ପାଇଁ ବ୍ୟବହାର କରିପାରିବା।
ହଁ, ଆଚ୍ଛା ଆଚ୍ଛା, ସେଠି ଆଚ୍ଛା, ଠିକ୍ କଥା, ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଖୋଲନ୍ତୁ ଖୋଲନ୍ତୁ, ବୋଧେ ହେଇଗଲାଣି। ଆহ,
ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ପାଣି ପୁରା ଶୁଖିଗଲାଣି,
ପରିବା ପ୍ରାୟତଃ ସିଝି ଆସିଲାଣି,
ପରିବା ସିଝି ଆସିଲାଣି, ବାସ୍ନା ମଧ୍ୟ ଆପଣଙ୍କୁ ନିଶ୍ଚୟ ଲାଗୁଥିବ ଭଲ।
ବାସ୍ନା ବି ମଧ୍ୟ ବଢ଼ିଗଲାଣି। ଆହ, ମୋତେ ତ ଲାଗୁଛି ଆଜି କାର୍ତ୍ତିକ ପୂର୍ଣ୍ଣିମା। କ'ଣ ଏ ଭୁଡ଼ୁ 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 ହେଉଛି ବୋଲି କ'ଣ ଭୁଡ଼ୁ ଭୁଡ଼ା ନା କ'ଣ?
ଏବେ ଗ୍ୟାସ୍ ଅଫ୍। ଆଜ୍ଞା ଆଜ୍ଞା, ନିଶ୍ଚୟ। ଇଏ ଯେଉଁ ଫୁଟ ଫୁଟ ହେଉଛି ସେ ଅନୁସାରେ ଏଇ ତରକାରୀଟାର ନାଁ ଦିଆହେଇଛି ଭୁଡ଼ୁଭୁଡ଼ା ତରକାରୀ।
ଭୁଡ଼ୁ ଭୁଡ଼ା ତରକାରୀ ଅଦ୍ଭୁତ ନା ନା, ଯେମିତି ମଜା ତରକାରୀ ସେମିତି ମଜାଦାର।
ଆଜ୍ଞା, ନିଶ୍ଚୟ। ମୁଁ ଆପଣଙ୍କୁ ଚାଖିବା ପାଇଁ ଏବେ ଗୋଟେ ସର୍ଭିସିଂ ବାଉଲରେ ଦେଉଛି। ୟା ଉପରେ ଆମେ ଧନିଆ ପତ୍ର ବାସ୍ ବାସ୍ ଟିକେ ପକାଇଦେବା।
ଧଣିଆ ପତ୍ର ଟିକେ ଗାର୍ନିଶ କରିଦେବା, ପକେଇଦେବା ଟିକେ ଟେଷ୍ଟ ପାଇଁ। ହଁ, ହୁଁ, ହଁ ହଁ, ଗାଜର ଟିକେ।
ନଡ଼ିଆ କୋରା ଆମେ ଆଗରୁ କ୍ଷୀର ତାର ରସ ବାହାର କରିଥିଲେ, ଆଉ ଗାଜର ଟିକେ।
ବାସ୍ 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 ବାସ୍।
ପୁଣ୍ଟୁ ନା, ଏବେ ଆମର ଭୁଡ଼ୁଭୁଡ଼ା ତରକାରୀ ଆପଣ ଚାଖି କୁହନ୍ତୁ କେମିତି ହେଇଛି।
ଘିଅ ଗରମ ହେଲା ପରେ ସେଥିରେ ଫୁଟଣ ସାମଗ୍ରୀ ପକାନ୍ତୁ। ସେଥିରେ ତେଜପତ୍ର ଓ ଭୃଷୁଙ୍ଗ ପତ୍ର କିଛି ପକାନ୍ତୁ। ଫୁଟଣ ଫୁଟିଗଲା ପରେ ଚଣା, ଡାଲି, ବୁଟ ଆଦି ସାମଗ୍ରୀ ଗୁଡ଼ିକ ପକାଇ ଦିଅନ୍ତୁ। ଏଗୁଡ଼ିକ ଭାଜି ହୋଇଗଲା ପରେ ଗୋଟି ଗୋଟି ପରିବାକୁ ସେଥିରେ ପକାଇ ଧୀରେ ଧୀରେ ଘାଣ୍ଟନ୍ତୁ। ତାପରେ ସେଥିରେ ଟିକେ ହେଙ୍ଗୁ ପକାନ୍ତୁ। ପରେ ପରେ କଟା ଲଙ୍କା, କଟା ଅଦାକୁ ସେଥିରେ ପକାନ୍ତୁ। ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାନ୍ତୁ। ଆବଶ୍ୟକ ଅନୁସାରେ କିଛି ଲୁଣ ପକାନ୍ତୁ। ବାଇଗଣ ଓ ଜହ୍ନିକୁ ଶେଷରେ ପକାନ୍ତୁ। ତାପରେ କଟା ଟମାଟର, କଟା ନଡ଼ିଆକୁ ସେଥିରେ ପକାନ୍ତୁ। ତାପରେ ଭଜା ବାଦାମକୁ ଆଉ ମକା ମଞ୍ଜିକୁ ସେଥିରେ ପକାନ୍ତୁ। ନଡ଼ିଆ ରସକୁ ସେଥିରେ ପକାଇ ପରିବା ସିଝିବା ପର୍ଯ୍ୟନ୍ତ ଘୋଡ଼ାଇ ରଖନ୍ତୁ। ତାପରେ ଏହାକୁ ଓହ୍ଲେଇ ନଡ଼ିଆ କୋରା, ଧଣିଆ ପତ୍ର ଓ ଗାଜର କୋରା ଦେଇ ପରସନ୍ତୁ ଭୁଡ଼ୁଭୁଡ଼ା ତରକାରୀ। ଖାଇବି କ'ଣ, ଏ ତ ଏମିତି ବାସ୍ନାରୁ ମୁଁ ଜାଣିସାରିଲିଣି କ'ଣ ହେଇଛି ଆ ଭିତରେ। ଭୁଡ଼ୁଭୁଡ଼ା ତରକାରୀର ସ୍ୱାଦ ମୁଁ ଆଜି ନୂଆ କରି ଚାଖିଲି। ଆପଣଙ୍କ ହାତ ବିଷୟରେ ଧାଡ଼ିଏ କହିବି।
କ'ଣ କି?
ଶାଶୁ ଶିଖେଇଲେ ଅର୍ଚ୍ଚନା ଦେବୀଙ୍କୁ ଭୁଡ଼ୁଭୁଡ଼ା ତରକାରୀ, ବାସନାରେ ପୁଣ୍ଟୁ ବାୟା ହେଲାଣି, ସତେ କି ନନଭେଜ ଦବ କି ଛାଡ଼ି।
ନମସ୍କାର।
ନମସ୍କାର ମମତା ମ୍ୟାଡ଼ାମ ନା?
ହଁ ନନା।
ଆଚ୍ଛା, ବଢ଼ିଆ କଥା, ବଢ଼ିଆ ହେଲା। ଆଉ ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ନନା, ଅର୍ଚ୍ଚନା ଘରେ ବହୁତ ସମୟ ରହିଗଲେ ନନା।
କ'ଣ କରିବା, ଆଉ ତ ରହି ତ ଗଲି, ଆଉ ପୁଣ୍ଟୁ ନନାକୁ ଯିଏ ଦେଖୁଛି ସେ କ'ଣ ସହଜରେ ଛାଡ଼ୁଛି? ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ।
ବସନ୍ତ ନନା।
ହଁ, ବସନ୍ତୁ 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 ବସନ୍ତୁ। ନାରାୟଣ।
ନନା, ରାଉରକେଲା କେତେବେଳେ ପହଞ୍ଚିଲେ?
ରାଉରକେଲାରେ ପହଞ୍ଚି ସକାଳେ ବେଦବ୍ୟାସ ଗଲି, ସେଠି ବାବାଙ୍କୁ ଦର୍ଶନ ହେଲା, ହନୁମାନ ବାଟିକା ବୁଲିଲି। ବୁଲିଲା ପରେ ଅର୍ଚ୍ଚନା ମ୍ୟାଡ଼ାମଙ୍କ ଘରକୁ ଗଲି, ସେଠି କାମ ସହିତ ଏଇ ସେ ମମତା ମ୍ୟାଡ଼ାମ ଘରେ ପହଞ୍ଚୁଛି। ଆଉ ଏତିକି କାମ ଆଜି ମୁଁ କରିଛି। ହଁ,
ଆପଣ ଏତେ ସମୟ ଅର୍ଚ୍ଚନା ମ୍ୟାଡ଼ାମ ଘରେ ରହିଗଲେ, ମୁଁ ଆପଣଙ୍କୁ ଶିଖେଇବି ବୋଲି ଅପେକ୍ଷା କରି କରି ନନା ମୁଁ ନିଜେ ବନାବନି କରିକି ରଖିଦେଇଛି। ଆପଣ ଖାଆନ୍ତୁ ଏବେ।
ବନାବନି କରି ମାନେ ଶିଖିବି କେତେବେଳେ ତାହେଲେ ଆଉ?
କହିଦେବି ଆପଣଙ୍କୁ, ଶିଖେଇଦେବି, ଆଉ 2 ମିନିଟ୍ର କାମ।
ହଁ, ଠିକ୍ ଅଛି, ଆଣନ୍ତୁ, ଆଉ ଖାଇଦିଏ ତାହେଲେ। ଆଉ ମୁଁ ତ ସେଠୁ କହିକି ଆସିଲି, ମୁଁ କହିଲି ନା ମୁଁ ଯାଉଛି ମମତା ମ୍ୟାଡ଼ାମ ଘରକୁ। ସେ ଏ ଆପଣଙ୍କର ପରା ଅର୍ଚ୍ଚନା ମ୍ୟାଡ଼ାମଙ୍କର କ'ଣ ଭଲ ବନ୍ଧୁବାନ୍ଧବ, ସେ କହୁଥିଲେ।
ହଁ, ଆମେ ଭଲ ସାଙ୍ଗ।
ହଁ, କହୁଥିଲେ। ହେଲେ କ'ଣ ଦେଖିଲେ ବାନ୍ଧବୀଟି ସେ ଆପଣଙ୍କର କେତେ ସ୍ୱାର୍ଥପର, ମୋତେ ରଖିଦେଲେ 3 ଘଣ୍ଟା, ଆପଣ ପାଖକୁ ଘଣ୍ଟାଏ। ଠିକ୍ ଅଛି, ହଁ ହଁ ହଁ, ହଉ ହଉ ହଉ, ଠିକ୍ ଅଛି।
ଆଉ ନନା, ଆପଣ ଟିକେ ଖାଆନ୍ତୁ, ତାପରେ କହିବି।
ଓଃ, ନେଇ ଆଇଲେ?
ହଁ ନନା, ନିଅନ୍ତୁ, ଟିକେ ଚାଖନ୍ତୁ।
ଆଚ୍ଛା, ବସନ୍ତୁ ଆପଣ ବସନ୍ତୁ। ଇଏ କ'ଣ, ଇଏ କୋଉଟା କଲେ? ଏକୁ କଲେ ନା ତାକୁ କଲେ?
ଏଇଟା କଲେ ନନା।
ଏଇଟା କ'ଣ ନା କ'ଣ?
ଭଜିଆ।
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 ଆଚ୍ଛା, ତାହେଲେ ଆଗେ ଖାଇଦଉଛି।
ହଁ ନନା, ଖାଇ।
ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି ସତରେ। ଆମେ ଭଜିଆଟା କେମିତି ସେମାନେ ତିଆରି କଲେ ନିହାତି ଜାଣିବା ଦରକାର, ନହେଲେ ଗୋଟେ ଅଫସୋସ ରହିଯିବ। ଏବେ ପଚାରିଦେବା ମ୍ୟାଡ଼ାମକୁ କେମିତି ଏଇଟା ତିଆରି କଲେ। ମୋତେ କହିଲେ ମ୍ୟାଡ଼ାମ, ଏଇ ଯେଉଁ ଏତେ ସୁନ୍ଦର ଜିନିଷଟା ଆପଣ ସାଙ୍ଗେ ସାଙ୍ଗେ ଯାଇ କଲେ, କେମିତି କ'ଣ କଲେ କହିଲେ?
ଏଇଟା ମସୁର ଡାଲିରେ ତିଆରି ହେଉଛି ନନା।
ମସୁର ଡାଲି ରୁନ୍ଦା ଗୋଟେ ଖାଏଁ।
ହଁ
ମୁଁ କହିଲ କେମିତି ମସୁର ଡାଲି ହେଲା?
ନନା, ଆପଣ ମସୁର ଡାଲି ନେଇକି ପାଏ ଖଣ୍ଡେ ମସୁର ଡାଲି ନେଇଯିବେ। ତାକୁ 2 ଖଣ୍ଡା,
ନା, ଏଟା ଗୋଟେ ବଢ଼ିଆ କଥା ଆପଣ କହିଲେ, ବଢ଼ିଆ ଲାଗିଲା। ଏଯାଏଁ ଆପଣ ମୋତେ 250 କହିନାହାନ୍ତି, ପାଏ କହିଛନ୍ତି। I କଂଗ୍ରାଚୁଲେଟ୍, ଆପ୍ରିସିଏଟ୍। କୁହନ୍ତୁ, ତାପରେ
ତାକୁ ନେଇକି 2 ଖଣ୍ଡା ଖଣ୍ଡେ ବତୁରେଇ ଦେବେ, ପାଣିରେ ବତୁରେଇ ଦେବେ।
2 ଘଣ୍ଟା ବତୁରେଇବା।
ତାପରେ ମସୁର ଡାଲିକୁ ଛାଣିଦେବେ।
ଆଚ୍ଛା,
ଛାଣିଦେବେ ଆଉ ଶୁଖିଲା କରିକି ଟିକେ ବିନା ପାଣିରେ ତାକୁ ମିକ୍ସିରେ ବାଟିଦେବେ।
ଆଚ୍ଛା
ତାପରେ ତାକୁ ଭଲ ଭାବରେ ମିନିମମ୍ 15 ମିନିଟ୍ ଫେଣ୍ଟି ଦେବେ।
ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ,
ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟିଲା ପରେ ଆପଣ ତାକୁ ଚେକ୍ କରିବେ କି ହେଲା କି ନାହିଁ ଫେଣ୍ଟାଟା।
ଆଚ୍ଛା,
ତାକୁ ଟିକେ ପାଣି ନେଇକି ସେଥିରେ ଗୋଟେ ବଲ୍ ପକାଇଦେବେ, ଟିକେ ପେଣ୍ଠାରୁ ଟିକେ ପକାଇଦେବେ।
ହଁ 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 ହଁ,
ସେଟା ଯଦି ଉପରକୁ ଉଠିଗଲା, ଜାଣିଲେ ଯେ ଫେଣ୍ଟା ହେଇଗଲାଣି।
ଫର୍ମେସନ୍ ଠିକ୍ ହେଲା। ଆଚ୍ଛା, ବଢ଼ିଆ ହେଲା। ହଁ, ଫେଣେଇବାଟା ଠିକ୍ ଅଛି।
ସେତିକି ଫେଣ୍ଟା ହେଇ ହଉ ହଉ ଆପଣ ଏପଟେ ଗୋଟେ କପ୍ ଚିନିରେ ଗୋଟେ କପ୍ ପାଣି ମିଶେଇକି ତାକୁ ଚିନି ଶିରା ବନେଇବେ।
ହୁଁ ହୁଁ, ଆଚ୍ଛା ଆଚ୍ଛା, ଏପଟେ ଇଏ ତିଆରି ହେଲା, ସେପଟେ ଚିନି ଶିରା ହେବ।
ହଁ,
ଆଚ୍ଛା, ଆଉ ଏତିକି ରଖିଛ ନା ଘରେ ଅଛି?
ଆଉ ଅଛି।
ଖାଇବି ଗୋଟେ। ଆଚ୍ଛା କୁହନ୍ତୁ, ତାପରେ କ'ଣ କରିବା କୁହନ୍ତୁ କୁହନ୍ତୁ।
ହଁ, ତାପରେ ନା ଆପଣ ଏଟାକୁ ବରି ଭଳିଆ ପକୁଡ଼ି ଭଳିଆ ଛାଣି ଦେଇକି ତାକୁ ସେ ଚିନି ଶିରାରେ ପକାଇଦେବେ।
ହୁଁ ହୁଁ,
ଟିକେ ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ରଖିବେ। ତାପରେ ଚିନି ଶିରାରେ ପକାଇଦେବେ। ସାଙ୍ଗେ ସାଙ୍ଗେ ବାହାର କରିକି ଖାଇବେ। ଟିକେ ଡେକୋରେସନ୍ ପାଇଁ ରାବଡ଼ି ପକାଇଦେଲେ ଆହୁରି ଟେଷ୍ଟଟା ଭଲ ହେଇଯାଏ।
ସତରେ ବଢ଼ିଆ ଲାଗିଲା। କ'ଣ ଖାଆନ୍ତୁ ନ ଖାଆନ୍ତୁ, ଆପଣମାନେ ଏଇଥିରୁ କରିକି ଖାଇବେ। ମ୍ୟାଡ଼ାମ୍ ଯାହା କହିଲେ ଆପଣ କରିକି ଦେଖିବେ, ଖାଇବେ ନିଶ୍ଚିତ ଭାବରେ। ମୁଁ ଏମିତି ମିଛ କହୁନି। ମମତା ଦେବୀଙ୍କ ପରିବାର ସ୍ନେହ ବାନ୍ଧିନେଲା ପୁଣ୍ଟୁ ନନାକୁ, ପାଦ ଉଠୁନାହିଁ ମନ ବୁଝୁନାହିଁ ୟାଙ୍କ ରନ୍ଧା ଛାଡ଼ି ଯିବାକୁ, ୟାଙ୍କ ରନ୍ଧା ଛାଡ଼ି ଯିବାକୁ। ମମତା ମ୍ୟାଡ଼ାମ୍ ଆଉ ଅର୍ଚ୍ଚନା ଦେବୀଙ୍କ ଭଳି ଆପଣମାନଙ୍କ ପାଖରେ ଯଦି କିଛି ପାରମ୍ପରିକ ରୋଷେଇ ଶୈଳୀ ଜଣାଥାଏ, ସମସ୍ତେ ଜାଣିନଥାନ୍ତି, ସେଥିରେ କିଛି ସ୍ନେହ ଶ୍ରଦ୍ଧା ବା ଭଲ ପାଇବା ଥାଏ, ପୁଣ୍ଟୁ ନନାଙ୍କୁ ଡାକନ୍ତୁ, ପୁଣ୍ଟୁ ନନା ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବ। ଆଚ୍ଛା, ଆପଣଙ୍କୁ ବି ଦେଶୀ ପାରମ୍ପରିକ ରୋଷେଇ ମାଲୁମ? ତାହେଲେ ବସିଛନ୍ତି କାହିଁକି? ଡାକନ୍ତୁ ପୁଣ୍ଟୁ ନନାଙ୍କୁ ଆପଣଙ୍କ ଘରକୁ ଆଉ ତାଙ୍କୁ ଶିଖାନ୍ତୁ ଆପଣ ଜାଣିଥିବା ରୋଷେଇ। ଆମ ଠିକଣାଟା ହେଲା ପୁଣ୍ଟୁ ନନାଙ୍କ ପେଟଯାତ୍ରା, Sarthak entertainment private limited, Swetana residency, Kanika ଛକ, କଟକ 8। ପୁଣି ପୁଣ୍ଟୁ ନନା ଆଗାମୀ ସପ୍ତାହରେ ଠିକ୍ ଏଇ ଦିନ ଏଇ ସମୟରେ ଆପଣଙ୍କୁ ଭେଟିବ ସାର୍ଥକ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।